ଭୁବନେଶ୍ୱରରେ ସହଦେବ ନାୟକ ହତ୍ୟାକାଣ୍ଡ ଯେଉଁ ଘଟିଲା, ଅତି ବିଭତ୍ସ ଭାବରେ ସ୍ପଷ୍ଟ ଦିବାଲୋକରେ କେମିତି ହତ୍ୟା କରାଗଲା, ଯାହାକୁ ନେଇକି ପୁରା ଭୁବନେଶ୍ୱରର ସୁରକ୍ଷା ବ୍ୟବସ୍ଥାକୁ ନେଇକି ପ୍ରଶ୍ନ ଉଠିଲା। ଯେଉଁଠି ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦିଆଗଲା ଏବଂ ଯେଉଁ ସମୟରେ କୁହାଗଲା ଯେ 6 ଜଣ ଅଭିଯୁକ୍ତ ଧରା ହେଇଛନ୍ତି ଏବଂ ଯିଏ ରହିଛନ୍ତି ସହଦେବଙ୍କ ପତ୍ନୀ, ସେ ମଧ୍ୟ ବିଧାନସଭା ଆଗରେ ଅଡ଼ି ବସିବେ ବୋଲି ଧମକ ଦେଇଥିଲେ। ଯଦି ତାଙ୍କ ଯେଉଁ ଯେଉଁ ଅଭିଯୁକ୍ତଙ୍କ ନାଁ ଏଫଆଇଆର ଲେଖା ହେଇ ତାଙ୍କୁ ଯଦି ଗିରଫ ନ କରାଗଲା, ତାହେଲେ ସେ ସିଧାସଳଖ ଆସି ବିଧାନସଭା ଆଗରେ ନିଜ ଛୁଆଙ୍କୁ ଧରିକି ଧାରଣା ଦେବେ ବୋଲି ଧମକ ଦେଇଥିଲେ। 40 ଦିନ ପରେ ଆଜି ରମା ନାୟକକୁ ଗିରଫ କରାଯାଇଥିବା କଥା ପୋଲିସ କହୁଛି। ଅନ୍ୟପଟେ ତା ପରିବାର ଲୋକମାନେ କହୁଛନ୍ତି, ପ୍ରମାଣ ସହିତ ଦେଉଛନ୍ତି ଯେ ରମା ନାୟକ ଯିଏ ରହିଛନ୍ତି ମହିଳା, ସେ ଆତ୍ମସମର୍ପଣ କରିଛନ୍ତି। ପୁରା ଘଟଣାକ୍ରମ ବୁଝିବା, ରମା ନାୟକଙ୍କ ନାତୁଣୀ ଆମ ସହିତ ଅଛନ୍ତି। ମ୍ୟାଡ଼ାମ, ପୋଲିସ କହୁଛି ଯେ ରମା ନାୟକକୁ ଗିରଫ କରାଯାଇଛି, ଆପଣ ଗୋଟେ ଭିଡ଼ିଓ ଜାରି କରିଛନ୍ତି ଯେଉଁଥିରେ କୁହାଯାଉଛି ଯେ ସେ ଆତ୍ମସମର୍ପଣ କରିଛନ୍ତି। କ'ଣ ପ୍ରକୃତରେ ଏ ପୁରା ଯେଉଁ ହତ୍ୟାକାଣ୍ଡ ଘଟଣା ଘଟିଲା, ଆପଣଙ୍କ ଜେଜେମା ହିଁ ଏ ପୁରା ଘଟଣା ପଛର ମୁଖ୍ୟ କାର୍ପଟଦାର?
ମୁଖ୍ୟ ନୁହନ୍ତି, ସେ ବାସ୍ କଥା ହୁଅନ୍ତି। ଆଉ ସେ ତାଙ୍କର ପୁରୁଣା ଦୁଶ୍ମନ, ଏଇଟା ଆମେ ମାନୁଛୁ। ଆଉ ଏଇ ମର୍ଡର କେସ୍ ତାଙ୍କ ଲେନଦେନ କିଛି ନାହିଁ। ସେ ଘରେ ବାସ୍ 8 ତାରିଖ ଦିନ ଶୋଇଥିଲେ, ତାପରେ ସେ ଉଠିକି ଗଲେ, ଡ୍ୟୁଟି ଗଲେ। ସେ ଡ୍ୟୁଟି ଯାଇଥିଲେ, ଆମେ ଜାଣିଛୁ ସେ କଟକରେ ଡ୍ୟୁଟି କରନ୍ତି। ସେ ଡ୍ୟୁଟି ଯାଇଥିଲେ 8 ତାରିଖ ଦିନ 8ଟା ବେଳେ ଯାଇଥିଲେ, ଆମେ କିଛି ଜାଣିନୁ। ତାପରେ 10 ତାରିଖ ଦିନ ଆସିଥିଲେ, ଜାନୁଆରୀ 10ରେ ଆଇଥିଲେ। ଆମ ପିଙ୍କି ମାଉସୀ ଯିଏ ପିଙ୍କି ନାୟକ କହୁଛନ୍ତି, ସେ ଆମ ମାଉସୀ।
କଥା, ସହଦେବଙ୍କ ସହିତ ରମାଙ୍କର କ'ଣ ଦୁଶ୍ମନୀ? ଜଣେ ଲୋକ ସହିତ ଜଣେ ମହିଳାର କି ସମ୍ପର୍କ? କ'ଣ ପାଇଁ ଗଣ୍ଡଗୋଳ ତାଙ୍କର ହବ?
ସେଟା ଆମେ ଜାଣିନୁ, ଆମେ ତ ଛୋଟ ପିଲା, ଆମ ଆଗରେ ସେ ଆଲୋଚନା ଏତେ ହୁଏନି। ଯାହା
ବ୍ରାଉନ ସୁଗାର ଡ୍ରଗ୍ସ କାରବାର କିଛି ବସ୍ତିରେ ହୁଏ, ତାକୁ ନେଇ ଗଣ୍ଡଗୋଳ ହୁଏ?
ହଁ, ସେଟା ତ କରେ ସହଦେବ ନାୟକ ଯିଏ, ସିଏ ନିଜେ କରେ। ତାଙ୍କ ଭାଇଙ୍କ ନାଁରେ କେସ୍ ଥାନାରେ ଅଛି କେସ୍, ଆପଣ ନିଜେ ଯାଇକି ଦେଖିପାରିବେ। ଟୁନା ନାୟକ, ମୁନା ନାୟକ ଯିଏ, ତାଙ୍କ ନାଁରେ କେସ୍ ଅଛି।
ତାଙ୍କର ଅଭିଯୋଗ ଯେ ସେ ବିରୋଧ କରୁଥିଲେ ବୋଲି ତାଙ୍କୁ ଏମିତି ହାଣି ଦିଆଗଲା।
ବିରୋଧ ନାହିଁ, ବିରୋଧ ସିଏ କହିବେ ଆପଣ ବିଶ୍ୱାସ କରିବେ? କିଛି ଅଛି କି ପ୍ରୁଫ୍ ଅଛି କି ତାଙ୍କର? କିଛି ପ୍ରୁଫ୍ ନାହିଁ ନା।
ଆଚ୍ଛା, ରମା ନାୟକ କୋଉଠି ଥିଲେ ଆ ପୂର୍ବରୁ? ଆପଣ ତାଙ୍କ ସାଙ୍ଗେ କଥା ହେଇଥିଲେ ଯେ କାହିଁକି ହତ୍ୟା କଲ, କ'ଣ ପାଇଁ ହତ୍ୟା କଲ, କିଛି କହିଲେ?
ନାଇଁ, ଆମେ ଆଇ ତ ହତ୍ୟା କରିନାହାନ୍ତି, କ'ଣ ପାଇଁ କ'ଣ ହତ୍ୟା କରିନାହାନ୍ତି ନା ନିଜେ ଆପଣ।
ତାହେଲେ ଆପଣଙ୍କ ଜେଜେମା ଥାନାରେ କାହିଁକି ଆତ୍ମସମର୍ପଣ କଲେ? ଯଦି କ'ଣ ଆପଣ କିଛି କରିନାହାନ୍ତି, ଆପଣଙ୍କ ନାଁରେ ଗୋଟେ ଏଫଆଇଆର ହବ, ଆପଣ ଆସି ଥାନାରେ ଏଫଆଇଆର ଆସିକି ସରେଣ୍ଡର କରିଯିବେ ଏବଂ କହିବେ ମୋତେ ଗିରଫ କର ବୋଲି। ଯଦି ଆପଣ ଆସି ସରେଣ୍ଡର ବି କଲେ, ତାପରେ ପୋଲିସ କ'ଣ ଆପଣଙ୍କୁ ବିନା କୌଣସି କାରଣରେ ହାତକଡ଼ି ପିନ୍ଧେଇ ଦେବ?
ବିନା ଦୋଷରେ ନାହିଁ, ପ୍ରମାଣ ତାଙ୍କ ଆଡ଼ୁ ଆସୁଛି, ସେ କହୁଛନ୍ତି। ସେ ଯେହେତୁ ସବୁ ମିଡ଼ିଆକୁ ନେଇକି ରାଲି ଫାଲି କରୁଛନ୍ତି, ତ ମୋ ଆଈ ଆସିବାକୁ ବାଧ୍ୟ।
ଆମ ଯଦି କିଏ ରାଲି କଲା ସେ ଗିରଫ ହେଇଯିବ ନା ଏଥିରେ ଆପଣଙ୍କ ଜେଜେମା ପ୍ରକୃତରେ ମାଷ୍ଟରମାଇଣ୍ଡ ବୋଲି ଆପଣ ଭାବୁଛନ୍ତି?
ମାଷ୍ଟରମାଇଣ୍ଡ କ'ଣ, ବାସ୍ ଏମିତି ବସିକି ତାଙ୍କ ନାଁରେ ସହଯୋଗ କ'ଣ?
ସହଯୋଗ ଟିକେ କରିଥିଲେ।
ସହଯୋଗ କିଛି ନାହିଁ ତ ନାଇଁ।
କାହିଁକି ଗିରଫ କରାଗଲା ତାଙ୍କୁ?
କାହିଁକି କ'ଣ ମାନେ ସବୁ ସମସ୍ତେ ଦଉଛନ୍ତି, ବାଇଟ୍ ଦଉଛନ୍ତି ତ ହଁ ବାସ୍।
ଆପଣ ଫାଇଟ୍ କରୁନାହାନ୍ତି ଯେ ତାଙ୍କୁ ଛାଡ଼ି ଦିଆଯାଉ, ସେ ପ୍ରକୃତରେ ଦୋଷୀ ନୁହନ୍ତି?
ଫାଇଟ୍ କେମିତି କରିବୁ? ଆମ ଫ୍ୟାମିଲିକୁ ପୁରା ଆଣି ସାରିଲେଣି, ଆମ ଫ୍ୟାମିଲି ଆମ ଘର ଦ୍ୱାର ସବୁ ଭାଙ୍ଗା ଭୁଙ୍ଗି କରିକି ଗାଡ଼ି ସବୁ ଆଣି ସାରିଲେଣି, ସବୁ ଆଣି ସାରିଲେଣି। ଆମ ପାଖରେ ପଇସା ନାହିଁ, ଗାଡ଼ି ନାହିଁ, କିଛି ନାହିଁ, କେମିତି ଆସିବୁ, କ'ଣ କରିବୁ?
ଆପଣ ସରେଣ୍ଡର ବି କଲେ, ସରେଣ୍ଡର କଲା ପରେ ଏଠି ଆପଣମାନେ ଏକତ୍ରିତ କାହିଁ ହେଇଛନ୍ତି, କ'ଣ ପାଇଁ?
କ'ଣ ପାଇଁ ନା ଆମ ଆଈ ଆସିକି ନିଜେ ସରେଣ୍ଡର କରିଛନ୍ତି ବୋଲି ଏତିକ କହିବା ପାଇଁ ଆମେ କହିଛୁ। ଆମ ଆଈକୁ କୋର୍ଟ ଫରୱାର୍ଡ କରାଯାଉ, ଆମେ ଏତିକ ଚାହୁଁଛୁ।
ଫରୱାର୍ଡ ଏଥିରେ ଆଉ କୋଉ କୋଉମାନେ ଦୋଷୀ ଅଛନ୍ତି, କୋଉମାନେ ଖସି ଯିବାକୁ ବସୁଛନ୍ତି, ତାଙ୍କୁ ଗୋଟେ ପଚାରନ୍ତୁ।
ଆଜ୍ଞା।
ତାଙ୍କ ନାଁ ତ ଆପଣ ଜାଣିଥିବେ।
ନା, ଆମେ କେମିତି ଜାଣିବୁ? ଆମେ କିଛି ଜାଣିନୁ ସେ ବିଷୟରେ।
ଆପଣ ଜେଜେମା ଜି କ'ଣ କରନ୍ତି, ବାଇ ପ୍ରଫେସନ କ'ଣ?
ମୋ ଆଈ ହେବେ।
ଆଈ ସେ କ'ଣ କରନ୍ତି?
ସେ କଟକରେ ସର୍ଭିସ କାମ କରନ୍ତି।